ଚଉଠି ରାତିରେ ସ୍ତ୍ରୀକୁ ନିଶା ଦେଇ ଏମିତି କିଛି କରୁଥିଲା ସ୍ୱାମୀ। ପ୍ରଥମେ ସ୍ତ୍ରୀକୁ ନିଶା ମେଡିସିନ ଖାଇବାକୁ ବାଧ୍ୟ କରୁଥିଲା, ଆଉ ସ୍ତ୍ରୀକୁ ଜାଣିଶୁଣି ନିଶା କରାଇ ଚଉଠି ରାତିଠାରୁ ଆଜି ପର୍ଯ୍ୟନ୍ତ ଅତ୍ୟାଚାର ମଧ୍ୟ କରୁଥିଲା ସ୍ୱାମୀ। କିନ୍ତୁ ଆଜି ରାସ୍ତାରେ ଠିଆ ହୋଇ ସ୍ୱାମୀର ଅତ୍ୟାଚାରକୁ ସହି ନପାରି ମୁଣ୍ଡ ପିଟୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସ୍ୱାତି ଘୋଷ ଆଉ ଇଏ ହେଉଛନ୍ତି ସ୍ୱାତୀଙ୍କ ସ୍ୱାମୀ, ଜଣେ ରିଜର୍ଭ ପୋଲିସ ଅଫିସର, ଯାହାଙ୍କ ନାଁ ହେଉଛି ପବିତ୍ର କୁମାର ଦେ। 2022 ମସିହା ଫେବୃଆରୀ 4 ତାରିଖ ଦିନ ବୈଦିକ ରୀତିନୀତି ଅନୁସାରେ ପବିତ୍ର କୁମାର ଦେଙ୍କୁ ବିବାହ କରିଥିଲେ ସ୍ୱାତି। ଆଉ ଭାବିଥିଲେ ସାରା ଜୀବନ ସ୍ୱାମୀ ପବିତ୍ରକୁ ନିଜର ସ୍ୱାମୀ ଆଉ ନିଜର ପତି ପରମେଶ୍ୱର ରୂପରେ ପାଇ ବେଶ ଖୁସିରେ ସମୟ କାଟିଦେବେ ବୋଲି। ଆଉ ଏପଟେ ପବିତ୍ର ଯେହେତୁ ଜଣେ ପୋଲିସ ଅଫିସର ଥିଲେ, ସେଥିପାଇଁ ଜଣେ ପୋଲିସ ସ୍ୱାମୀକୁ ପାଇ ସ୍ୱାତି ସବୁବେଳେ ଗର୍ବ ମଧ୍ୟ କରୁଥିଲେ। କିନ୍ତୁ ସ୍ୱାତି ଜାଣିନଥିଲେ ପୋଲିସ ସ୍ୱାମୀ ଭିତରେ ଜଣେ ନୃଶଂସ ପଶୁର ବୁଦ୍ଧି ଅଛି ବୋଲି। ହଁ ଆଜ୍ଞା, ସ୍ୱାତି ଜଣେ ସାଧାରଣ ପରିବାରର ଜଣେ ସାଧାରଣ ଡ୍ରାଇଭରର ଝିଅ ବୋଲି ଚଉଠି ରାତିଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ଆଉ ଶାଶୁଘର ଲୋକେ। ଶେଷରେ ସ୍ୱାତିକୁ ନିଶା ମେଡିସିନ ଦେଇ ତାଙ୍କୁ ଜାଣିଶୁଣି ନିଶା କରାଇ ଅତ୍ୟାଚାର ମଧ୍ୟ କରୁଥିଲେ। ଆଉ ବହୁ ନିଶାରେ ଟଳମଳ ହେଲେ ତାକୁ ମନ ଇଚ୍ଛା କଥା କହି ହାତ ଉଠାଇ ମାଡ଼ ମଧ୍ୟ ମାରୁଥିଲେ ସ୍ୱାମୀ ପବିତ୍ର। ଯାହାଫଳରେ ଯେଉଁ ସ୍ୱାମୀକୁ ପାଇ ଦିନେ ସ୍ୱାତି ଗର୍ବ କରୁଥିଲେ, ଆଜି ସେହି ସ୍ୱାମୀ ବିରୁଦ୍ଧରେ ଏସ୍ପି ଅଫିସକୁ ଅଭିଯୋଗ କରିବାକୁ ଆସିଛନ୍ତି ସ୍ୱାତି।
ସାର୍, ମୋତେ ନ୍ୟାୟ ମିଳୁନି। ମୋ ସ୍ୱାମୀ ରିଜର୍ଭ ପୁଲିସରେ ଅଛନ୍ତି। ତାଙ୍କ ନାଁ ହେଉଛି ପବିତ୍ର କୁମାର ଦେ। ସିଏ ତାଙ୍କୁ ବାହା ହେଇଥିନି ରୀତିନୀତି ଅନୁସାରେ 4/2/2022ରେ। ହିନ୍ଦୁ ରୀତିନୀତି ଅନୁସାରେ ସୁନ୍ଦରଗଡ଼ିଆ ଠାରେ ସବୁ କାର୍ଯ୍ୟ ସମ୍ପନ୍ନ ହେଇଥିଲା। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦାବି କରିଥିଲେ। ମୋ ବାପାଙ୍କର ସକ୍ଷମ ନଥିବାରୁ 1.5 ଲକ୍ଷ ଟଙ୍କା ମୋ ବାପା ଦେଇଥିଲେ। ତାପରେ ବାହାଘର ହେଇଥିଲା। ବାହାଘର କିଛି ମାସ ପରେ ସେମାନେ ମୋତେ ଟର୍ଚର୍ ଆରମ୍ଭ କଲେ। କହିଲେ ପାଗିଳିଟେ, ଜାଡ଼ି ହୁଣ୍ଡି, ଏଇଭଳିଆ କହିକି ନାନା ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତଥାପି ସେ ନିର୍ଯାତନା ସହି ତାଙ୍କ ଘରେ ପଡ଼ି ରହିଲି। ତାପରେ ମୁଁ ସେମାନେ ପ୍ଲାନ୍ ଖଞ୍ଜିକି ମୋତେ ପିଟାମାରା କଲେ। ପିଟାମାରା କରିକି ମୁଁ ସେଠି ଆଉ ଅଧୈର୍ଯ୍ୟ ହେଇକି ମୋ ବାବାଙ୍କୁ ଫୋନ୍ କଲି। ବାବା ଆସି ମୋତେ ସେଠି 10:10ରେ ମୋତେ ଉଦ୍ଧାର କଲେ। ଉଦ୍ଧାର କରିକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ। ତାଙ୍କ ଦ୍ୱାରା ମୁଁ ବଞ୍ଚିପାରିକି ଆଜି ଆପଣଙ୍କ ସାମ୍ନାରେ କିଛି କହିପାରୁଛି।
ତେବେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାଧୀନ କଲେଇ ପଞ୍ଚାୟତ ଅଧୀନ ଚୁନିଦା ସୁନ୍ଦରଗଡ଼ିଆ ଗାଁର ସ୍ୱାତି ଘୋଷ ଭଦ୍ରକ ସହରାଞ୍ଚଳ ଥାନାଧୀନ ଜାନୁଗଞ୍ଜ ମାଧବନଗରର ପବିତ୍ର କୁମାର ଦେଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ସେହି ବାହାଘର ଦିନରୁ ଆଜି ପର୍ଯ୍ୟନ୍ତ ସ୍ୱାତି ନିଜ ସ୍ୱାମୀ ପାଖରେ ଖୁସି ଟିକେ ମଧ୍ୟ ପାଇପାରିନାହାନ୍ତି। ସବୁବେଳେ ସ୍ୱାତିକୁ ଶାଶୁ ଓ ନଣନ୍ଦ ଗଞ୍ଜଣା ମଧ୍ୟ ଦେଉଥିଲେ। ଏନେଇ ସ୍ୱାତିଙ୍କ ବାପା ବାରମ୍ବାର ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ କିଛି ମଧ୍ୟ ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାତିଙ୍କ ପରିବାର ଲୋକେ। ଆଉ ଏସ୍ପି ଅଫିସ ଆଗରେ ନ୍ୟାୟ ପାଇଁ ମୁଣ୍ଡ ମଧ୍ୟ ପିଟୁଛନ୍ତି ସ୍ୱାତି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ସ୍ୱାତିଙ୍କୁ ନ୍ୟାୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.